ନାରୀଙ୍କ ଉପରେ ଅତ୍ୟାଚାର ନେଇ ବାହାରେ ଲଢ଼ୁଛି କଂଗ୍ରେସ। ବିଧାନସଭାରେ ମହିଳା ବାଚସ୍ପତିଙ୍କ ପୋଡିୟମ ଉପରକୁ ବାରମ୍ବାର ଚଢ଼ୁଛନ୍ତି ତାରା। ମହିଳା ବାଚସ୍ପତିଙ୍କ ଉଦ୍ଦେଶ୍ୟରେ ଚକୋଲେଟ୍ ଦେଲେ, ପୋଷ୍ଟର ଫିଙ୍ଗିଲେ। ବିଜେପି କହିଲା ଅଞ୍ଜନା ପାଇଁ କଂଗ୍ରେସ ସଫା, ଏବେ କଂଗ୍ରେସ କାନ୍ଧରେ ନାଉ ବିଜେଡି। ବିଜେଡି କହିଲା ସେମାନେ ବି ଦିନେ ଆମ ବାଚସ୍ପତିଙ୍କ ଉପରକୁ ଡାଲି ଫିଙ୍ଗିଥିଲେ। ନାରୀଙ୍କୁ ସମ୍ମାନ, ମାଆଙ୍କୁ ସମ୍ମାନ ପାଇଁ ଲଢ଼େଇ କରୁଛି କଂଗ୍ରେସ। ବାହାରେ ପ୍ଲା କାର୍ଡ ଧରି ବିଜେପି ସରକାରଙ୍କୁ ଅଡ଼ୁଆରେ ପକାଇବାକୁ ଚେଷ୍ଟା କରୁଛି। ଦଳ ଦେଖେଇ ହେଉଛି ଆମେ କେମିତି କାନ୍ଦୁଛୁ ମାଙ୍କ ପାଇଁ। କେତେବେଳେ ଗାନ୍ଧି ମୂର୍ତ୍ତି ତଳେ ତ ଆଉ କେତେବେଳେ ବିଧାନସଭା ଗୃହ ଭିତରେ। ହେଲେ ବାଚସ୍ପତିଙ୍କ ପୋଡିୟମ ଉପରକୁ ବାରମ୍ବାର ଚଢ଼ିଯାଉଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି। କେତେବେଳେ ଚକୋଲେଟ୍ ଦେବାକୁ ଉଦ୍ୟମ କରୁଛନ୍ତି ତ ଆଉ କେତେବେଳେ କଂଗ୍ରେସ ସଦସ୍ୟ ପ୍ଲାକାର୍ଡ ଫିଙ୍ଗୁଛନ୍ତି। ଏମିତି କରି ପବ୍ଲିସିଟି ତ ସାଉଁଟୁଛନ୍ତି, ହେଲେ ଦଳ ପାଇଁ ନିନ୍ଦା ଆଣୁଛନ୍ତି। ସେପଟେ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ବାଚସ୍ପତି ବିଜେପିର ଏଜେଣ୍ଟ ଭଳି କାମ କରୁଛନ୍ତି। ଚିଠା ଆସିଲେ ଗୃହ ବନ୍ଦ କରୁଛନ୍ତି, ଚିଠା ନ ଆସିଲେ ଗୃହ ଚଲାଇ ରଖୁଛନ୍ତି। ଆଜି କଂଗ୍ରେସ ବାରମ୍ବାର ଦାବି କରିଥିଲେ ମଧ୍ୟ ସ୍ପିକର ଗୃହକୁ ମୁଲତବୀ କରିନଥିଲେ, ଯାହାଫଳରେ ଉଭୟ କଂଗ୍ରେସ ଏବଂ ବିଜେଡି ବିଧାୟକ ଉତ୍କ୍ଷିପ୍ତ ହୋଇପଡ଼ିଲେ।
ଗଣତନ୍ତ୍ର ମନ୍ଦିରକୁ ବିଜେପି ସରକାର ହତ୍ୟା କରୁଛି। ଗଣତନ୍ତ୍ରକୁ ସ୍ପିକର ତାଙ୍କର ଯୋଉ ମିନିମମ୍ କର୍ସି, ସବୁ ଦଳକୁ ସମାନ ଭାବରେ ଦେଖିବା କଥା, ସ୍ପିକର ଦେଖୁନାହାନ୍ତି, ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ଆମେ ଯେତେବେଳେ ହାତ ଯୋଡ଼ିକି ଅନୁରୋଧ କଲୁ ମନ୍ତ୍ରୀକି ବନ୍ଦ କରନ୍ତୁ, ଏବଂ ବିଜେପି ସରକାରର ଏମଏଲଏ ମାନେ ଜବରଦସ୍ତ ଆମ ମୋର ଜୟନାରାୟଣ ମିଶ୍ର ମୋ ଫିଲ୍ଡକୁ ଧରିଲେ ଆସିକିରି ଆଗେ, ଏବଂ ଆମର ଡକ୍ଟର ଏକାକାଙ୍କ ଫିଲ୍ଡକୁ ଧରିଲେ ତାଙ୍କର ଗୋଟେ ଏମଏଲଏ। ଯେହେତୁ ତାଙ୍କେ ସଂଖ୍ୟା ଗରିଷ୍ଠ ଅଛନ୍ତି, ବିରୋଧୀ ଦଳକୁ ମାରିକିରି ହାଉସରୁ ବିଦାୟ କଲେ। କିନ୍ତୁ ଗଣତନ୍ତ୍ରକୁ ଯଦି ହତ୍ୟା କରୁଛନ୍ତି ସ୍ପିକର ନିର୍ଦ୍ଦେଶରେ, ବିଜେପି ସରକାର ନିର୍ଦ୍ଦେଶରେ, ଯେପରି ଭାବରେ ନିର୍ଦ୍ଦେଶରେ ତାଙ୍କ ଆଜି ଗୃହକୁ ଆଜି ଜବରଦସ୍ତ ଚଲେଇବା ନୀତିରେ ଇଏ ଗଣତନ୍ତ୍ର ହତ୍ୟା କରାଯାଉଛି। ସ୍ପିକରଙ୍କ ପାଇଁ ଏ ଗଣ୍ଡଗୋଳ ସବୁ ଆରମ୍ଭ। ଯଦି ଯୋଉଠି ଆମର ଅଛି, ଯେତେବେଳେ ଡେମନଷ୍ଟ୍ରେସନ ହୁଏ, ସ୍ପିକର ମାନେ 5 ମିନିଟ୍ 10 ମିନିଟ୍ ପରେ ବିଧାନସଭାକୁ ବନ୍ଦ କରନ୍ତି। ଯଦି କିଏ ଟେବୁଲରେ ଚଢେ, ସାଙ୍ଗେ ସାଙ୍ଗେ ବିଧାନସଭାକୁ 5 ମିନିଟ୍ କି 10 ମିନିଟ୍ ପାଇଁ ଆଡଜର୍ନ ରଖନ୍ତି। କିନ୍ତୁ ଏ ସ୍ପିକର ବିଜେପିର ଏମଏଲଏ ଥିଲେ, ତାଙ୍କୁ ମନ୍ତ୍ରୀ ପଦ ମିଳିଲାନି, ଯାହାଦ୍ୱାରା କି ସ୍ପିକର ପଦ ମିଳିଛି। ବିଜେପିକି ଖୁସି କରିବା ପାଇଁ ବିଜେପି ନିର୍ଦ୍ଦେଶରେ ଏ କାର୍ଯ୍ୟ କରୁଛନ୍ତି।
ସେପଟେ କଂଗ୍ରେସ ଏବଂ ବିଜେଡିକୁ କଡ଼ା କାଉଣ୍ଟର କରିଛି ବିଜେପି। ବିଜୁ ଜନତା ଦଳ ନାଉ ହେଇକି ଯାଉଛି କଂଗ୍ରେସ ଉପରେ। ଅଞ୍ଜନା ଘଟଣାରେ କଂଗ୍ରେସ ତଳିତଳାନ୍ତ, ଆଜି ଯାଏଁ ଉଠି ପାରୁନି। ବବିନା, ମାଧବୀଲତା ପରି ଘଟଣା ବିଜେଡି ସମୟରେ ଘଟିଛି ବୋଲି କହିଛନ୍ତି ବିଜେପି ନେତା ଆଶ୍ରିତ ପଟ୍ଟନାୟକ। ମହିଳାଙ୍କୁ ଅସମ୍ମାନ କରି ଆପଣ କ୍ଷମତାରୁ ବେଦଖଲ ହେଲେ, ଏମିତି ଅସମ୍ମାନ କଲେ ଆଗକୁ 50 ବର୍ଷ ଧରି ଆପଣ ବେଦଖଲ ହେବେ ବୋଲି କହିଛନ୍ତି ବିଜେପି ବିଧାୟକ ପ୍ରତାପ ଚନ୍ଦ୍ର ନାୟକ। ମହିଳାଙ୍କ ପାଇଁ ବାହାରେ ଆନ୍ଦୋଳନ କରୁଛନ୍ତି, ହେଲେ ମହିଳା ବାଚସ୍ପତିଙ୍କ ଉପରକୁ ବାରମ୍ବାର ପୋଷ୍ଟର ଫିଙ୍ଗିବେ, ଅଶାଳୀନ ବ୍ୟବହାର କରିବେ। ବିଜେଡି ଏବଂ କଂଗ୍ରେସ ଉଭୟ କ୍ଷମା ପ୍ରାର୍ଥନା କରିବା ଉଚିତ ବୋଲି କହିଛନ୍ତି ଟଙ୍କଧର ତ୍ରିପାଠୀ।
ବାଚସ୍ପତି ମହିଳା କଥା କହି ଆନ୍ଦୋଳନ କରୁଛନ୍ତି, ମହିଳା ବାଚସ୍ପତିଙ୍କ ଉପରକୁ ବାରମ୍ବାର ପୋଷ୍ଟର ଫିଙ୍ଗାଡ଼ିବେ, ଅଶାଳୀନ ବ୍ୟବହାର କରିବେ, ଇଏ କଣ ଗଣତନ୍ତ୍ରରେ ପରିଚୟ? ଏଥିପାଇଁ ବିଜୁ ଜନତା ଦଳ ଏବଂ କଂଗ୍ରେସ ପାର୍ଟି ଉଭୟ ଓଡ଼ିଶାବାସୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବାର ଆବଶ୍ୟକତା ରହିଛି। ଏଭଳିଆ ଆଚରଣ କେବେ ବି ଗ୍ରହଣୀୟ ନୁହେଁ। ଏଠି କଂଗ୍ରେସ ଆଉ ବିଜୁ ଜନତା ଦଳର ଯୋଉ ଦୁଇ ଜଣଙ୍କ ଭିତରେ କମ୍ପିଟିସନ ଚାଲିଛି ଯେ ବିରୋଧୀ ଦଳ ବାସ୍ତବରେ କିଏ କହିକିରି, ସେ କମ୍ପିଟିସନରେ ଗଣତନ୍ତ୍ରର ହତ୍ୟା ହେଉଛି ଏବଂ ଏଭଳିଆ ପବିତ୍ର ଗୃହ ଭିତରେ ଆଚରଣ କେବେ ବି ଶୋଭନୀୟ ନୁହେଁ।
ସେପଟେ ବିଜେଡି କହିଛି, ବିଜେପି ବିରୋଧୀ ଦଳରେ ଥିବାବେଳେ ଏମିତି ମହିଳା ବାଚସ୍ପତିଙ୍କୁ ଅସମ୍ମାନ ପ୍ରଦର୍ଶନ କରୁଥିଲା, ବାଚସ୍ପତିଙ୍କ ଉପରକୁ ଡାଲି ଫିଙ୍ଗିଥିଲା ବୋଲି କହିଛନ୍ତି ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ।
କଣ ନୂଆ କଥା? ଯେତେବେଳେ ବିଜେପିର ବନ୍ଧୁମାନେ, ସେଇ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ସ୍ୱାସ୍ଥ୍ୟମନ୍ତ୍ରୀ, ସେମାନେ ଯେତେବେଳେ ବିରୋଧୀ ଦଳରେ ଥିଲେ ଚପଲ ଫିଙ୍ଗିଥିଲେ, ଡାଲି ଫିଙ୍ଗିଥିଲେ, ସେମାନେ ତ ଆହୁରି ବିଧାନସଭାର ଅମର୍ଯ୍ୟାଦା କରିଛନ୍ତି। ଆଜି ତ କିଛି ନୁହେଁ। ବିଜେଡି ଦଳ ଶୃଙ୍ଖଳିତ ଭାବରେ ହଟ୍ଟଗୋଳ କରିଛି, ବାଚସ୍ପତିଙ୍କ ଆଗରେ ତାଙ୍କ ଦାବି ରଖିଛି। ଆମେ ଗୋଟିଏ ଦାବି କରୁଥିଲୁ, ଆପଣ ମୁଖ୍ୟମନ୍ତ୍ରୀ ବିବୃତ୍ତି ଦେବେ, କହିଦିଅନ୍ତୁ।
ସେତିକି କଥା ବାଚସ୍ପତି କାହିଁକି କରୁନାହାନ୍ତି?
ଭୁବନେଶ୍ୱରରୁ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।